ତାହେଲେ ଏବେ କଳିଙ୍ଗ ଯୁଦ୍ଧର ଯଦି ଆମେ କାରଣ ଗୁଡ଼ିକ ଦେଖିବା, ନମ୍ବର 1 ହଉଛି ଅଶୋକଙ୍କର ସାମ୍ରାଜ୍ୟ ବିସ୍ତାର ପ୍ରତି ଅଭିଳାଷ। ସେ ନିଜର ସାମ୍ରାଜ୍ୟକୁ ବିସ୍ତାର କରି ଇତିହାସ ସୃଷ୍ଟି କରିବା ପାଇଁ ଚାହୁଁଥିଲେ। 2, କଳିଙ୍ଗର ଧନ ସମ୍ପତ୍ତି ଅଶୋକଙ୍କୁ ଆକର୍ଷିତ କରିଥିଲା। ସେହି ସମୟରେ କଳିଙ୍ଗକୁ ଲ୍ୟାଣ୍ଡ ଅଫ ୱେଲ୍ଥ ବୋଲି କୁହାଯାଉଥିଲେ। ବାଣିଜ୍ୟ, ବ୍ୟବସାୟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ କଳିଙ୍ଗ ଅତି ସୁଦୃଢ ବା ସମୃଦ୍ଧଶାଳୀ ଅର୍ଥନୀତି ହିସାବରେ ସେମାନେ ମଗଧରୁ ଯୋଉ ବଣିକମାନେ ଯାଉଥିଲେ କଳିଙ୍ଗକୁ ବେପାର କରିବା ପାଇଁ, ତାଙ୍କଠୁ ଖବର ପାଇଥିଲେ। ତେଣୁ ସେ କଳିଙ୍ଗ ବିଜୟ କରିବାର ଅଭିଳାଷ ରଖିଥିଲେ। ତୃତୀୟ କାରଣ ଯଦି ଆମେ ଦେଖିବା, ମଗଧ ସହିତ କଳିଙ୍ଗର ପୁରୁଣା ଶତ୍ରୁତା। ପୂର୍ବେ କେବେ ଥରେ ମହାପଦ୍ମନନ୍ଦ ଯେତେବେଳେ ନନ୍ଦବଂଶର ରାଜା ଥିଲେ ମଗଧରେ, ସେ ସମୟରେ କଳିଙ୍ଗର ଓ ମଗଧ ମାନଙ୍କ ସହିତ ଯୁଦ୍ଧ ହେଇଥିଲା। ଏଥିରେ ମଗଧ ମାନେ ପରାସ୍ତିତ ହୋଇଥିଲେ। ତେଣୁ ତାର ପ୍ରତିଶୋଧ ନେବା ପାଇଁ ମଧ୍ୟ ଅଶୋକ ସେ ପୁରୁଣା ଶତ୍ରୁତାକୁ ମନେ ପକେଇ କଳିଙ୍ଗ ଯୁଦ୍ଧର ଭ୍ୟୁ ରଚିଥିଲେ। ଇତିହାସ ସୃଷ୍ଟି କରିବାର ଗୋଟେ ଅଭିଳାଷୀ, ସ୍ୱୟଂ ତ ଅଭିଳାଷୀ ଥିଲେ। ହେଲେ ସେ ଶୁଣିଥିଲେ ଯେ କଳିଙ୍ଗ 300 ବର୍ଷ ହେଲା କାହା ଦ୍ୱାରା ଆକ୍ରମଣ ହୋଇପାରି ନାହିଁ। ଯଦି ଏଭଳି ଶକ୍ତିଶାଳୀ ସାମ୍ରାଜ୍ୟକୁ ସେ ଯୁଦ୍ଧ କରି ବିଜୟ ହାସଲ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଇତିହାସ ସୃଷ୍ଟି କରିପାରିବେ। ଇଏ ଗୋଟେ ପ୍ରୋତ୍ସାହନ ଥିଲା ତାଙ୍କୁ, ଯେଉଁଥିପାଇଁ ସେ କଳିଙ୍ଗକୁ ଆକ୍ରମଣ କରିବା ପାଇଁ ଅତି ଆଗଭର ହୋଇଥିଲେ। ନେକ୍ସଟ 4 ନମ୍ବରରେ ଆମେ ଯିବା, ବାଣିଜ୍ୟିକ କାରଣକୁ ଦେଖିବା। ଆଚ୍ଛା, ବାଣିଜ୍ୟିକ କାରଣରେ ଆମେ ଦେଖିବା ଯେ ଇଏ ମଗଧ ମାନେ ସିଂହଳ ମାନେ ଶ୍ରୀଲଙ୍କା ସହିତ ତାଙ୍କର ବାଣିଜ୍ୟ ସମ୍ପର୍କ ଯୋଉ ଥିଲା, ଜଳପଥ ସ୍ଥଳପଥ ଉଭୟ ବାଟ ଦେଇକି ଗଲାବେଳକୁ ସେମାନେ କଳିଙ୍ଗ ମାନେ ଆମର ଓଡିଶା ରାସ୍ତା ମଧ୍ୟ ଦେଇକି ଯିବାକୁ ପଡୁଥିଲା। ଏଣୁ ଏ ବାବଦରେ ତାଙ୍କୁ କେତେ ଗୁଡେ ଟିକସ ଓ କଟକଣାର ସମ୍ମୁଖୀନ ହବାକୁ ପଡୁଥିଲା। ହେଲେ ଅଶୋକ ଭାବିଲେ, ଯଦି ମୁଁ ଆକ୍ରମଣ କରିଦେବି କଳିଙ୍ଗ ଓ ନିଜ ଅଧୀନକୁ ରଖିଦେବି, ତାହେଲେ ସିଂହଳ ସହିତ ମୋର ବାଣିଜ୍ୟ କାରବାର ଫ୍ରି ହେଇଯିବ ଏବଂ ମୋର ଅର୍ଥନୈତିକ ସମୃଦ୍ଧି ହେଇପାରିବ। ଇଏ ଥିଲା ଆଉ ଗୋଟେ କାରଣ। ଆଉ ଗୋଟେ କିମ୍ବଦନ୍ତୀ ଅଛି, କାରୁବାକି କିମ୍ବଦନ୍ତୀ ବୋଲି, ସିଏ ହଉଛି ଅନ୍ୟ ଏକ କାରଣ କଳିଙ୍ଗ ଯୁଦ୍ଧର ପଞ୍ଚମ କାରଣ ଆମେ କହିବା। ସେ କାରୁବାକି କିମ୍ବଦନ୍ତୀର ବିଷୟବସ୍ତୁ ଏଇଆ ଯେ ଅଶୋକ କାରୁବାକି ନାମକ ଏକ ଧୀବର କନ୍ୟା କଳିଙ୍ଗର, ତା ପ୍ରତି ଆକୃଷ୍ଟ ହେଇଥିଲେ ଓ ତାକୁ ବାହା ହେବା ପାଇଁ ଇଚ୍ଛୁକ ଥିଲେ। କିନ୍ତୁ ତାଙ୍କର ଗୋଷ୍ଠୀର ଲୋକମାନେ ଅଶୋକଙ୍କୁ ବିରୋଧ କରିଥିଲେ। ତେଣୁ ଅଶୋକ କଣ କରିଥିଲେ? କଳିଙ୍ଗକୁ ଆକ୍ରମଣ କଲେ ଏଇ ତାଙ୍କର ସ୍ୱପ୍ନଟି ସାକାର ହେଇପାରିବ ବୋଲିବା ଚିନ୍ତାଧାରା ମଧ୍ୟ ଗୋଟେ କାରଣ। 6 ନମ୍ବର କାରଣକୁ ଯିବା ବୋଲେ ନାଗ ଗୋଷ୍ଠୀ ଗୋଟେ ଥିଲେ। ଏ ନାଗ ଗୋଷ୍ଠୀ ମାନେ କଣ କରୁଥିଲେ? ସମୁଦ୍ର ପଥରେ ଏବଂ ଜଳପଥରେ ମଗଧୀ ମାନଙ୍କୁ ବାଣିଜ୍ୟ କାରବାର କରିବାକୁ ଗଲାବେଳେ ଆକ୍ରମଣ କରି ଧନ ସମ୍ପତ୍ତି ଲୁଣ୍ଠନ କରୁଥିଲେ। ତେଣୁ ସେମାନଙ୍କୁ ମଧ୍ୟ କିଛି ଆକ୍ସନ ନେବା ପାଇଁ ତାଙ୍କ ବିରୋଧରେ ଇଏ କଳିଙ୍ଗ ଯୁଦ୍ଧ ହିଁ ଏକମାତ୍ର ରାସ୍ତା ହବ ବୋଲି ସେ କଳିଙ୍ଗକୁ ଆକ୍ରମଣ କରିଥିଲେ। କେବେ? 261 BC ବୋଲେ ଖ୍ରୀଷ୍ଟପୂର୍ବ 261। ଏଭଳି ଭାବରେ କଳିଙ୍ଗ ଯୁଦ୍ଧ ଆରମ୍ଭ ହେଲା। ତାପରେ ତମେ ଲେଖିବ ଆଉ ପଏଣ୍ଟ ଏମିତି କରିଦବ। ଫାଷ୍ଟ ଇଣ୍ଟ୍ରୋଡକ୍ସନ ଲେଖିବ, ତାପରେ ଲେଖିବ କାରଣ, ତାପରେ ଲେଖିବ କଳିଙ୍ଗ ଯୁଦ୍ଧର ସୂତ୍ରପାତ, ତାପରେ ଲେଖିବ କଳିଙ୍ଗ ଯୁଦ୍ଧର ଫଳାଫଳ।